ପରିସରରେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଚତୁର୍ଥ ବାର୍ଷିକ ଉତ୍ସବ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଏମ୍ଡି ମଜହର ଅର୍ସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ବାବୁ ସିଂ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ତଥା ସାରସ୍ୱତ ସାଧକ ଡକ୍ଟର ପ୍ରସନ୍ନ ପାଟଶାଣୀ, ଡକ୍ଟର ପ୍ରତିଭା ମହାରଥୀ, ସ୍ପିଟିଆର ଉପସଭାପତି ଇଞ୍ଜିନିୟର ବିଶ୍ୱଜିତ ପଣ୍ଡା, ଆଇଏଚ୍ଆର୍ଡିର ଅଧ୍ୟକ୍ଷ ଆର୍ ସୂର୍ଯ୍ୟକାନ୍ତ ଯୋଗଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ମାନବାଧିକାର କର୍ମୀମାନଙ୍କୁ ମାନବ ସେବାକୁ ମାଧବ ସେବାରେ ନିଜକୁ ବ୍ରତୀ ହେବାକୁ ଆହ୍ୱାନ ଦେବା ସହ ଆଇଏଚ୍ଆର୍ଡିର ସମାଜସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପରେ ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଇଏଚ୍ଆର୍ଡିର କର୍ମୀ ଓ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବାସୁଦେବ ସେଠୀ, ସନ୍ତୋଷୀ ଜାଲି, ସସ୍ମିତା ମହାପାତ୍ର, ମାନସ ପୃଷ୍ଟି, ଟି ବିଜୟ ରାଓ, ପଦ୍ମାବତୀ ବାରିକ, ସସ୍ମିତା ରାଉତ, ଶିଶିର ବେହେରା, ସ୍ମିତା ମହାନ୍ତି, ଗାୟତ୍ରୀ ବେହେରା ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ସତ୍ୟନାରାୟଣ ମହାପାତ୍ର ସଂଯୋଜନା କରିଥିବା ବେଳେ ରଶ୍ମିରଞ୍ଜନ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଭର୍ତ୍ତି ହେଇଛି ସମାଜରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ସହିତ କିଭଳି ଭାବରେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ବିଷୟକୁ ସରକାର ଚିନ୍ତା କରୁଛନ୍ତି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ।
ସେଟା ଦେବେ।
ମୁଁ ବିଶ୍ୱଜିତ ପଣ୍ଡା, ସମାଜସେବୀ।
ସାର୍, ଯେଉଁ ଆଜି IHRD ଯେଉଁ ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ନିଜକୁ ଭାରି ଆଜି ଖୁସି ଅନୁଭବ କରୁଛି କି IHRD, Indian Human Rights Defenders, ଯେଉଁମାନେ କି ଏକ ଏକ ଜଣେ ଜଣେ ହିରୋ, ସେମାନେ ଆଜି ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମତଃ ଆଜି ସମାଜରେ ଯେଉଁ ମାନବ ଅଧିକାର ଗୁଡ଼ା ଯେଉଁ ଛଡ଼ାଇ ନିଆଯାଉଛି ଲୋକମାନଙ୍କ ଠାରୁ, ତାକୁ କେମିତି ଏମାନେ ଡିଫେଣ୍ଡ କରିକି ସେ ଲୋକମାନଙ୍କ ପାଖରେ ତାଙ୍କ ଅଧିକାରଟା ପହଞ୍ଚାଉଛନ୍ତି, ତାର ଏକ ବଢ଼ିଆ ଉଦାହରଣ ଆଜି ମୁଁ ଦେଖିଲି। ଆଉ ମୁଁ ଚେଷ୍ଟା କରୁଛି ଏଇ IHRD ଆଗକୁ ଏମିତି କାମ କରୁ, ଯେମିତିକି ପ୍ରତ୍ୟେକ ମଣିଷ ପାଖରେ ତା ଅଧିକାର ପହଞ୍ଚି ପାରୁ ଆଉ ସେ ବହୁତ ଭଲରେ ରହୁ ଆଉ ଆମ ସମାଜ ବହୁତ ଭଲ ସମାଜରେ ରହୁ।
ହେଲା ଆଉ ଏମିତିଆ ପ୍ରୋଗ୍ରାମ୍ ମାନ ହଉ। ସେ ମଧ୍ୟ ତାଙ୍କ ଡାଇରେକ୍ଟର ମଧ୍ୟ ମିଶିଲି ଏତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା କରୁଛନ୍ତି, ଯେଉଁ ଗରିବମାନଙ୍କୁ ସାହାଯ୍ୟ କରନ୍ତି, ହେଲ୍ଥ କ୍ୟାମ୍ପ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଏମିତି ପ୍ରୋଗ୍ରାମ୍ ଗୁଡ଼ା ହଉ, ଏମିତି ସବୁବେଳେ ମିଟ୍ ରଖନ୍ତୁ। ଧନ୍ୟବାଦ।
ସୋସିଆଲକୁ କ'ଣ ମେସେଜ ଦେବେ?
ସମସ୍ତ ମେସେଜ ମୋର, ଏମିତି ପ୍ରୋଗ୍ରାମ୍ ମାନ କରନ୍ତୁ ଆଉ health camp, blood donation camp କରନ୍ତୁ, ପ୍ଲାଣ୍ଟେସନ୍ ମଧ୍ୟ କରନ୍ତୁ।
ସେଟା
Doctor Arun Kumar Pani, General Secretary, IHRD.
Sir, ଯେଉଁ ଆଜି IHRDର ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ?
IHRD ସଂଗଠନ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ କାର୍ଯ୍ୟ କରୁଛି। ମାନବାଧିକାର ପାଇଁ କାର୍ଯ୍ୟ କରିଆସୁଛି। ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ଦିଗରେ IHRD ଦୀର୍ଘ 4 ବର୍ଷ ଧରି କାର୍ଯ୍ୟ କରିଆସୁଛି। ଆଜି IHRDର ଚତୁର୍ଥ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଡାକି ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯାଇଛି ଏବଂ ଆଗାମୀ ଦିନରେ IHRD ପଦକ୍ଷେପ ନେଉଛି ଗ୍ରାସ ରୁଟ୍କୁ ଯାଇ ପ୍ରତ୍ୟେକ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ।
IHRD ତରଫରୁ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁତ ଅଲ୍ ଓଡ଼ିଶା 30ଟା ଡିଷ୍ଟ୍ରିକ୍ଟରୁ ବହୁତ ଡେଲିଗେଟ୍ ଆସିଥିଲେ ଏବଂ ମାନ୍ୟବର ଅତିଥିମାନେ ସବୁ ଆସିଥିଲେ। ଏହା ଦେହରେ ଆମର ଗୋଟା ପ୍ରତିବର୍ଷ ଏଇଟା ଆମର ବାର୍ଷିକ ଉତ୍ସବ ପାଳନ ହୁଏ।